ରାୟଗଡ଼ା ଜିଲ୍ଲା ଗଣଶିକ୍ଷା ବିଭାଗ ତରଫରୁ ପୁନର୍ବାସ ସହାୟତା ଯୋଜନାରେ ୧୬ ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପୂର୍ଣ୍ଣଚନ୍ଦ୍ର ବରିହା ଏହି ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ୭୦ ଜଣ ଆବେଦନ କରିଥିବା ବେଳେ ପୁନର୍ବାସ ସହାୟତା ଯୋଜନା ଅଧୀନ ଜିଲ୍ଲା ସ୍ତରୀୟ ଚୟନ କମିଟିର ନିଷ୍ପତ୍ତି କ୍ରମେ ଚୟନ କରାଯାଇ ନିଯୁକ୍ତି ପ୍ରଦାନ କରାଯାଇଛି। ଆବଶ୍ୟକୀୟ ପ୍ରମାଣ ଗ୍ରହଣ ପରେ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା। ମୁନିଗୁଡ଼ା ବ୍ଲକ ଭୈରଗଡ଼ରୁ ଆସିଥିବା ବନ୍ଦନା ବଳିୟାର ସିଂ ନିଜର ସ୍ୱାମୀଙ୍କୁ ହରାଇ ଆବେଦନ କରି ଆଜି ନିଯୁକ୍ତି ପାଇଥିବା କହିଛନ୍ତି।
ଆଜି ୧୬ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଯେଉଁଟାକି ତାଙ୍କୁ ଇସ୍ୟୁ କରାଯାଇଛି ଅର୍ଡ଼ର। ଯେଉଁମାନଙ୍କର ସବୁ ମାନେ ଜିନିଷ ଡକୁମେଣ୍ଟ ଠିକ୍ ଅଛି, ଭେରିଫିକେସନ୍ କରାଗଲା, ଗୋଟେ ଟିମ୍ ନିଆ ହେଇକରି ତାପରେ କଲେକ୍ଟର ମ୍ୟାଡ଼ାମଙ୍କର ମଧ୍ୟ ଆପ୍ରୁଭାଲ୍ ନିଆଗଲା। ADM ସାର୍ଙ୍କର ଥ୍ରୁରୁ ମ୍ୟାଡ଼ାମଙ୍କର ଆପ୍ରୁଭାଲ୍ ପରେ ଆମେ ଆଜି ୧୬ ଜଣଙ୍କୁ ଦେଇଛୁ। ଆଉ
ଖୁସି ତ ଲାଗୁଛି, ଯାହା ଯାଇଛି ତ ତାହା କିଏ ଆଣିପାରିବେନି, ଛୁଆଟା ପାଇଁ କରିବାକୁ ପଡ଼ିବ, କିନ୍ତୁ କିଛି ତ ଇଏ ସେଥିରୁ ସୁଖ ପାଏ, ଆଜି ଭଲ ଲାଗିଲା।